କଥା କଟାକଟିରୁ ଟ୍ରକ୍ ଡ୍ରାଇଭରଙ୍କୁ ମରଣାତ୍ମକ ଆକ୍ରମଣ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଖଟପିରିଙ୍ଗି ଗ୍ରାମରେ। ଉକ୍ତ ଗ୍ରାମର ଅରୁ ସାହୁ ଗତକାଲି ସନ୍ଧ୍ୟାରେ ବ୍ରହ୍ମଗିରିରୁ ଖଟପିରିଙ୍ଗି ଆସୁଥିବା ସମୟରେ 5ରୁ 7 ଜଣ ଯୁବକ ରାଇବିଧାର ଛକଠାରେ ତାଙ୍କ ଟ୍ରକ୍ ଅଟକାଇ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ଫଳରେ ଅରୁଙ୍କ ମୁଣ୍ଡ ଓ ପିଠିରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ନିମନ୍ତେ ପ୍ରଥମେ କେରାଣ୍ଡିଆ ଡାକ୍ତରଖାନା, ପରେ ପୁରୀ ସଦର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଖଟପିରିଙ୍ଗି ଗ୍ରାମବାସୀ ନ୍ୟାୟ ଓ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଖଟପିରିଙ୍ଗି ଛକଠାରେ ରାସ୍ତାରେ ଟାୟାର ଜାଳି ବ୍ରହ୍ମଗିରି ଡେଲାଙ୍ଗ ରାସ୍ତା ଅବରୋଧ କରିଥିଲେ। ପରେ ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।